ହ୍ୟାଲୋ ସାଙ୍ଗମାନେ, ଆମର ଖାନା ପଲେଇ ଆଇଲା।
ମୋ ଡ୍ରାଇଭରକୁ ଭୋକ ନାଇଁ ଲାଗବାର।
କ୍ଷେତରାଜପୁର ଟ୍ରେନ୍ ଷ୍ଟେସନ ଏଇଟା ଅଛୁ।
ଏନ୍ତା ଧରବ, ଏନ୍ତା ଖାଇବ।
କେନ୍ତା ଖାଇବୁ କହ ତ ପିଲା? ବେସ୍, କେନ୍ତା ଭଲ ଲାଗଲା? ହଁ, କେତେ ଦିନ ଭୋକେ ଥିଲେ ବାବୁ?
कहाँ से आते हैं?
ଭଲ ଲାଗଲା।
ଏଟା ଭଜା।
ଏଇଟା ଆମର ଭୋକା ପିଲା ଗୋଟେ।
ଏଇଟା ଚନା, ଏଇଟା ଆଲୁ ହେ, ଏଇଟା।
କେନ୍ତା ଭଲ ଅଛି ବାବୁ?
ଭଲ ଲାଗୁଛି।
ଆମେ ଇହାଦେ ଖାଇମୁ। ଖାନା ପଲେଇ ଆସିଛି ଆମର। ଆମେ ଯାଇଥିଲୁ ସାମାନ ଖାଲି କରି। ଆଜି ଆମର ମକର ସଂକ୍ରାନ୍ତି ସ୍ପେଶାଲ ଏଇଟା। କାଣା କରିବେ ସାଙ୍ଗମାନେ, ଆମର ଲାଇଫ୍ ତ ହେନ୍ତା, ଘରେ ବାହାରେ ଘରେ ବାହାରେ ଚାଲିଛି ଆମର, ଆଉ କାଣା। ହଉ ସାଙ୍ଗମାନେ, ଆମେ ଖାଇସୁଁ। ବହୁତ ବଢ଼ିଆ ହେଇଛି। ଚଲବା। ଭୁଖା ବାବୁ ପୁରା ଥାଲି ସଫା କରିଦେଲାନ। ଥାଲି ସଫା ହେଇ ନା ପାରିଲା। ହାଁ, ଆଉ ତୋରଟା ବାବୁ ଥାଲି ସଫା ହେବା କି ନାଇଁ ହୁଏ? ହେବା ତ। ଏଇଟା 3 ନମ୍ବର ଥର ଏଇଟା ଇ ବାବୁଟା। ଆର୍ ଏଇଟା ତ 4 ନମ୍ବର ଥର ଏଇଟା ଲାଗଲାନ। ଏଇଟା ମୁନୁଷ କି ଭୁଣା ଯେ ବୁଝି ନାଇଁ ପାରବାର୍ ମୁଇଁ ଏଇଟା କାଣା କି। ହ୍ୟାଲୋ ସାଙ୍ଗମାନେ, ଆମର ଖାନା ସରିଗଲା। ଖା ଖା ଖା, ମୋଟା ହବୁ ଟିକେ ଖା ରେ ବାବୁ। ଆର୍ ବାଲ୍ ବି ଉଠବା ଟିକେ ଟିକେ ମୁଡ଼େ। ଯାଅ ଯାଅ, କାକେ ଟିକେ ଖାଇଥା। ହ୍ୟାଲୋ ସାଙ୍ଗମାନେ, କ୍ଷେତରାଜପୁର ରେଲୱେ ଷ୍ଟେସନର ଶୁଭମ ହୋଟେଲ ଆସିବେ, ମାତ୍ର 50 ଟଙ୍କାରେ ମସ୍ତ ଖାନା ଦଉଛନ୍। ପେଟ ପୁରା ଖାନା ମାତ୍ର 50 ଟଙ୍କାରେ, ବହୁତ ବଢ଼ିଆ ଲାଗଲା। ଆଉ ଏଇ ମକର ସଂକ୍ରାନ୍ତିଟା ଯାଇଥିଲୁ, ଲେଟ୍ ହେଇଗଲା ଆମକୁ ଗଲେ।
ଆରେ ଉପରେ ଦେଖବାର ନାଇଁ।
ଆମେ ଆସିକି ଖାଇଦେଲୁ ଟିକେ ଟିକେ।
50 ଟଙ୍କା।
ମସ୍ତ ଖାନା ଦେଲେ।
50 ଟଙ୍କା।